ମୁଁ ଡକ୍ଟର ରଜତ କୁମାର ପଣ୍ଡା, ଗଣିଆ ସିଏସ୍ସିରେ ମେଡ଼ିକାଲ ଅଫିସର ଅଛି।
ଏଠି ବାସୁଦେବ କୋଚିଂ ସେଣ୍ଟର ତରଫରୁ ଜଗନ୍ନାଥପ୍ରସାଦରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆପଣ ଡକ୍ଟର ଭାବେ ଆସିଲେ, କେଉଁଭଳି ଭାବେ ଆପଣଙ୍କୁ ବାସୁଦେବ କୋଚିଂ ସେଣ୍ଟର ସହଯୋଗ କରୁଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି ସମସ୍ତେ?
ନା, ସମସ୍ତେ କର୍ମକର୍ତ୍ତା ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଏଇଟା ବି ଗୋଟେ ଭଲ ପଦକ୍ଷେପ କୋଚିଂ ସେଣ୍ଟର ତରଫରୁ କି ଛୋଟ ଛୋଟ ପିଲାମାନଙ୍କୁ କେମିତି ଆମେ ମୋଟିଭେଟେଡ଼ କରିପାରିବା ଆଗକୁ ବହୁତ ପରିମାଣରେ ବ୍ଲଡ଼ ଦେବା ପାଇଁ, କାରଣ ଗୋଟେ ବ୍ଲଡ଼ ଜଣକ ଚାରି ଜଣଙ୍କ ଜୀବନ ବଞ୍ଚେଇଲା ଭଳିଆ ସମାନ ହେବ। ତ ଯେତେ ଆମେ ଏଠି ବ୍ଲଡ଼ ଦେବା, ସେତେ ଆମ ଏଇ ତାଙ୍କ ନିଜ ଲୋକ ହିଁ, ତାଙ୍କ ନିଜ ମାଟିର ଲୋକ ବି ଉପକୃତ ହେଇପାରିବେ। ତ ଆମର ଏଠି ବ୍ଲଡ଼ର ବହୁତ ଯେଉଁ ସ୍କାରସିଟିଟା ରହୁଛି ନୟାଗଡ଼ ଜିଲ୍ଲାରେ, ଏଇଟା ବି ବହୁତ ମାତ୍ରାରେ କମିଯିବ ଯଦି ଅଧିକ ଲୋକ ମୋଟିଭେଟେଡ଼ ହେବେ।
ମୁଁ Bibhuti Bhushan Mishra, by profession chartered accountant. ଏଇ ଜଗନ୍ନାଥ ପ୍ରସାଦରେ ମୋର ଘର। ଆଜି ଏଇ ଯେଉଁ
ଆଜ୍ଞା, ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ହେଉଛି, ଏଥିରେ ରକ୍ତଦାନ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, କ'ଣ କହିବେ ଏହି ସମ୍ପର୍କରେ?
ଦେଖନ୍ତୁ, ଏଇ ଯେଉଁ ରକ୍ତଦାନ ଶିବିର, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏ ତ ସାଧାରଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବୋଲି ମୁଁ ଧରୁନି, ଏ ଗୋଟେ ଜୀବନ ଦାନର କ୍ୟାମ୍ପ। ଅନେକ ଲୋକ ଅନେକ ସମୟରେ ଏଇ ରକ୍ତ ଅଭାବ ଯୋଗୁଁ କାହାର ଆକ୍ସିଡେଣ୍ଟ ହେଲା, କାହାର ସର୍ଜରୀ ହେଉଛି, ଲୋକଙ୍କର ଜୀବନ ବି ଚାଲିଯାଉଛି। ତେଣୁକରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ହେଉଛି, ଗୋଟେ ମହତ୍ ଜିନିଷ, ବହୁତ ଜୀବନକୁ ଇଏ ବଞ୍ଚେଇବ ଏବଂ ଦେଶର ଅନେକ ଲୋକଙ୍କର ଯାହାର ରକ୍ତ ଦରକାର, ଏଇ ରକ୍ତ ଯାଇ ସେମାନଙ୍କର କାର୍ଯ୍ୟରେ ଲାଗିପାରିବ। ତେଣୁକରି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏକ ବହୁତ ମହତ୍ କ୍ୟାମ୍ପ।
ଆମେ ଯଦି ଦେଖିବା, ବିଭିନ୍ନ ସମୟରେ ସରକାରୀ ଏବଂ କିଛି ଶିକ୍ଷାନୁଷ୍ଠାନ ମଧ୍ୟ ଏଇ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ଅନୁରୂପ ଭାବେ ମଧ୍ୟ ଗୋଟେ କୋଚିଂ ସେଣ୍ଟର, ଆଜି କୋଚିଂ ସେଣ୍ଟର ଆଜି ରକ୍ତଦାନ ଶିବିର ଆୟୋଜନ କରିଛି, କ'ଣ କହିବେ ସେ ସମ୍ପର୍କରେ?
ତ ସବୁଠୁ ଭଲ ଜିନିଷ ହେଲା, ଯେମିତି ମୁଁ କହିଲି ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଜୀବନଦାନର କ୍ୟାମ୍ପ, ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଯେଉଁ ଶିକ୍ଷାନୁଷ୍ଠାନ ଆଜି ବାସୁଦେବ କୋଚିଂ ସେଣ୍ଟର ଏଇ ଯେଉଁ ଆୟୋଜନ କରିଛନ୍ତି, ଏହାଦ୍ୱାରା ତାଙ୍କ ସହିତ ଯେତେ ଛାତ୍ରଛାତ୍ରୀମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ମନକୁ ମଧ୍ୟ ସେମାନେ ମଧ୍ୟ ବୁଝିପାରିଲେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଇମ୍ପୋର୍ଟାନ୍ସ କ'ଣ। ଆଉ ସେମାନେ ଏଇଟାକୁ ବୁଝିଲା ପରେ ତାଙ୍କ ଜୀବନ ସାରା ସେମାନେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଗୋଟେ ଆଗ୍ରହ ସ୍ୱେଚ୍ଛାକୃତ ଭାବେ ତାଙ୍କ ମନରେ ଆସିବ ଏବଂ ଗୋଟେ ଅଭ୍ୟାସରେ ପରିଣତ ହେବ। ଏହା ବହୁତ ଜୀବନକୁ ବଞ୍ଚାଇବାରେ ସହଯୋଗ କରିବ। ତେଣୁ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ ଆଉ ବାସୁଦେବ କୋଚିଂ ସେଣ୍ଟର ଭଳିଆ ସଂସ୍ଥା ଏଟାକୁ ନେଇଛନ୍ତି, ଗୋଟେ ବହୁତ ଭଲ କାର୍ଯ୍ୟ କରିଛନ୍ତି ସେମାନେ।